ମଦ ଦୋକାନ ବନ୍ଦ କରିବାକୁ ଆନ୍ଦୋଳନ। ଉତ୍କଳ ସର୍ବୋଦୟ ମଣ୍ଡଳ ଓ ଓଡ଼ିଶା ନିଶା ନିବାରଣ ଅଭିଯାନ ମିଳିତ ସହଯୋଗରେ 39ଟି ପ୍ରସ୍ତାବିତ ଦେଶୀ ଓ ବିଦେଶୀ ମଦ ଦୋକାନ ଖୋଲିବା ବିରୋଧରେ ଏକ ପ୍ରତିବାଦ ସଭା ଜିଲ୍ଲାପାଳ ଅଫିସ ସମ୍ମୁଖରେ ପ୍ରତିବାଦ ନାରା ଦେଇ ଜିଲ୍ଲାପାଳଙ୍କୁ ଭେଟି ଏକ ଲିଖିତ ଅଭିଯୋଗ କରିଛନ୍ତି।
ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ତରଫରୁ ଆଜି ଏଠି ଧାରଣା ଦେଇଛୁ ଯେ ବିଜେପି ସରକାର ଆସିବା ପୂର୍ବରୁ ତାଙ୍କ ଇସ୍ତାହାରରେ ସମ୍ପୂର୍ଣ୍ଣ ନିଶାମୁକ୍ତ ଓଡ଼ିଶା କଥା ଲେଖିଥିଲେ, କିନ୍ତୁ ବର୍ତ୍ତମାନ ନିଶାମୁକ୍ତ ଦିଗରେ କାର୍ଯ୍ୟ ନକରି ଆହୁରି ନୂଆ ନୂଆ ମଦ ଦୋକାନ ଖୋଲିବା ପାଇଁ ସରକାର ଆସିବାର ମାସେ ନ ପୂରଣୁ କଟକ ଜିଲ୍ଲାରେ 38ଟା ମଦ ଦୋକାନ, ରାୟଗଡ଼ା ଜିଲ୍ଲାରେ 38ଟା ଦୋକାନ, ସେଇ ମଦ ଦୋକାନ ଖୋଲିବାରେ ବେଶୀ ବ୍ରତୀ ହେଇଛନ୍ତି। ସେଇଥିପାଇଁ ଏ ଧାରଣା କାର୍ଯ୍ୟକ୍ରମ। 1956 ମସିହାରେ ନବକୃଷ୍ଣ ଚୌଧୁରୀ ସମ୍ପୂର୍ଣ୍ଣ ମଦମୁକ୍ତ ଆଇନ ଆଣିଥିଲେ ଏବଂ ସେ ଆଇନ ଏଯାବତ୍ କାର୍ଯ୍ୟକାରୀ ହେଇନାହିଁ। ଆମେ ଅନୁରୋଧ କରୁଛୁ ସରକାରଙ୍କୁ, 1956 ମସିହା ଆଇନକି ଲାଗୁ କରି ମଦମୁକ୍ତ ଓଡ଼ିଶା କରିବା ଦିଗରେ ଚେଷ୍ଟା କରନ୍ତୁ।
ରମାକାନ୍ତ ମଣ୍ଡଳ, ଉତ୍କଳ ସର୍ବୋଦୟ ମଣ୍ଡଳ ସମ୍ପାଦକ ତଥା ମିଳିତ ଓଡ଼ିଶା ନିଶାଣ ମଧ୍ୟ ଜଣେ ସମ୍ପାଦକ ଦାୟିତ୍ୱରେ ଅଛି ସାରା ଓଡ଼ିଶାରେ। ଆଜି ଆନ୍ଦୋଳନ, ଆଜି ଆମ କଟକ ଜିଲ୍ଲାରେ ସରକାର ଜିଲ୍ଲାପାଳ 39ଟି ମଦ ଦୋକାନ ଖୋଲିବା ପାଇଁ ନିଲାମ ଡାକିଛନ୍ତି। ତେଣୁ ଆମେ ଯେଉଁ ସରକାର କହିଥିଲା ଯେ ତାଙ୍କ ଏଜେଣ୍ଡାରେ ଥିଲା ଯେ ମୁଁ ଆସିଲେ ଶୀଘ୍ର ମଦ ବନ୍ଦ କରିବି ବୋଲିକି, କିନ୍ତୁ ଦେଖାହେଉଛି ଯେ ସେ ଆସୁ ଆସୁ ଯେ ପ୍ରତି ଜିଲ୍ଲାରେ ବର୍ତ୍ତମାନ ମଦ ଦୋକାନ ଖୋଲିବାରେ ଲାଗିଛନ୍ତି। ପ୍ରଥମ କରି ଓଡ଼ିଶାର କଟକ ଜିଲ୍ଲାରେ 39ଟି ମଦ ଦୋକାନ ବର୍ତ୍ତମାନ ଦେଶୀ ବିଦେଶୀ ମଦ ଦୋକାନ ଖୋଲିବା ପାଇଁ ଯାଉଛି। ତେଣୁ ତାର ପ୍ରତିବାଦରେ ବର୍ତ୍ତମାନ ଓଡ଼ିଶାକୁ ମଦମୁକ୍ତ ଦାବିରେ ଆମେ ଗତ 10 ବର୍ଷ ହେଲା ଆନ୍ଦୋଳନ କରିଆସୁଛୁ। ତେଣୁ ଆଜି ଆମେ କଟକ ଜିଲ୍ଲାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମେ ଏଇଥିପାଇଁ ଦାବି ରଖୁଛୁ ଯେ ବର୍ତ୍ତମାନ ଯେଉଁ 39ଟି ମଦ ଦୋକାନ ଖୋଲିବା ପାଇଁ ସେମାନେ ନିଷ୍ପତ୍ତି କରିଛନ୍ତି, ତାକୁ ତୁରନ୍ତ ବନ୍ଦ କରନ୍ତୁ ଏବଂ ତୁରନ୍ତ ରଦ୍ଦ କରନ୍ତୁ। କାରଣ ଯଦି ରାଜରାସ୍ତାରେ ଆମର ଆନ୍ଦୋଳନ ଚାଲିଛି, ଗତ କିଛି ବର୍ଷ ଧରିକି ଆମର ଆନ୍ଦୋଳନ ତ ଚାଲିଛି ଏବଂ ଆନ୍ଦୋଳନ ଚାଲିବ। କାରଣ ଯେତେ ପର୍ଯ୍ୟନ୍ତ ଓଡ଼ିଶାରେ ମଦ ବନ୍ଦ ନ ହେଇଛି, ସେତେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ ଆଜ୍ଞା।
ଦୁର୍ଗା ପ୍ରସାଦ ଦାସ, ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ଜଣେ କର୍ମୀ। ଆଜି ଏଇ ଯେଉଁ କଟକ କଲେକ୍ଟରଙ୍କ ସାମ୍ନାରେ ବସିବାର କାରଣ, ଏ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ, ସାରା ଓଡ଼ିଶାକୁ ପ୍ରତିଶ୍ରୁତି ଦେଇଥିଲେ, ଆମେ ଆସିଲେ ନବୀନ ପଟ୍ଟନାୟକ ଯେଉଁ ମଦର ସ୍ରୋତ ବହିଛି ଓଡ଼ିଶାରେ, ଆମେ ତାକୁ ବନ୍ଦ କରିବୁ, ସାରା ଓଡ଼ିଶାରେ ମଦକୁ ବ୍ୟାନ୍ କରାହେବ ଏବଂ ଧୀରେ ଧୀରେ କରି ମଦ ଦୋକାନକୁ ସଂଖ୍ୟା ହ୍ରାସ କରାହେବ। କିନ୍ତୁ ଆଜି ଦେଖାହେଉଛି ଏ ସରକାର ବି ଆସିଲା ପରେ ବି ନବୀନ ପଟ୍ଟନାୟକ କାଲି ଯାହା କରୁଥିଲେ, ଯେଉଁଭଳି ଭାବରେ 50 ମଦ ଦୋକାନରୁ, ବିଜୁ ପଟ୍ଟନାୟକ ଛାଡ଼ିଥିବା 50 ମଦ ଦୋକାନ ଆଣିକିରି ହାରାହାରି 10,000 କୋଟି ଟଙ୍କାରେ ମଦ ରାଜସ୍ୱକୁ ପହଞ୍ଚେଇଲେ, ସେଇଭଳି ଭାବରେ ମୋହନ ସରକାର ବି ସେ ପଛରେ ଲାଗିଛନ୍ତି। 10,000 କୋଟି ଟଙ୍କା ପାଇଁ ସାରା ଓଡ଼ିଶାକୁ ଆପଣ କାହିଁକି ମଦୁଆ କରୁଛନ୍ତି, ଏ କଥା ପଚାରିବା ପାଇଁ ଚାହୁଁଛୁ। ଆପଣ ଜଣେ ନୂଆ ସରକାର, ସାରା ଓଡ଼ିଶା ଆପଣଙ୍କୁ ଭାବବିହ୍ୱଳ ହେଇକିରି ଦେଇଥିଲା ଯେ ଆପଣ ମଦ ବନ୍ଦ କରିବେ, ଆପଣ ଭତ୍ତା ବଢ଼େଇବେ, ଆପଣ ଛୁଆଙ୍କୁ ନିଯୁକ୍ତି ଦେବେ, ଆପଣ ଓଡ଼ିଶାର ବିକାଶ କରିବେ, ଏ କଥା ଚିନ୍ତା କରି ଦେଇଥିଲେ। କିନ୍ତୁ ଆପଣ ଆସିଲା ପରେ ବି ସେଇ ହାରାହାରି ଯେଉଁ 2 ଲକ୍ଷ କୋଟି ଟଙ୍କାର ବଜେଟ୍ ଆମର ରାଜସ୍ୱ ହାନି ଘଟୁଛି, ଆମ ମା ଭଉଣୀମାନଙ୍କର ଇଜ୍ଜତ ମହତ ଯାଉଛି, ଏମାନେ ବିଧବା ହେଉଛନ୍ତି, ସାରା ଓଡ଼ିଶାରେ ବେକାରୀ ସଂଖ୍ୟା ବଢ଼ିଛି। ଏ କେବଳ ମଦ ଦୋକାନ ଖୋଲିବାର କାରଣ ଆମେ ଯାହା ବୁଝୁଛୁ, ବିଜେଡ଼ି ସରକାର କାଲି ଯାହା କରୁଥିଲା, ଆଜି ବିଜେପି ସରକାର ସମାନ ସେଇଆ କରୁଛି। ତା କାରଣ ଓଡ଼ିଶାର ଛୁଆ ମଦୁଆ ହେଲେ ତାଙ୍କର ନିଜର ଅଧିକାର ଜାଣିପାରିବେନି ଏବଂ ସେଇ ଦାଦନ ଖଟିବାକୁ ଯିବାଟା ସେମାନେ ଠିକ୍ ମନେ କରିବେ। ଇଏ ଓଡ଼ିଶାର କେବଳ ଖଣି, ପାଣି, ପାହାଡ଼, ପର୍ବତ, ଜଙ୍ଗଲ ଜମି ଉପରେ ତାଙ୍କର ଅଧିକାରକୁ କେବଳ ନଷ୍ଟ କରିବା ପାଇଁ, କେବଳ ଧ୍ୱଂସ କରିବା ପାଇଁ ଓଡ଼ିଶାକୁ ଏ ମଦର ଯେଉଁ ରାଜସ୍ୱ ବୃଦ୍ଧି କରାହେଉଛି, ମଦୁଆ କରାହେଉଛି। ତେଣୁ ମୋହନ ସରକାରକୁ ଆଜି ନିବେଦନ ଆମେ କରୁଛୁ, ଅଧିକା ଆଜି ଏଠି ଦାବିପତ୍ର ଦେଉଛୁ ଯେ ଯଦି ଓଡ଼ିଶାବାସୀଙ୍କ କଥା ନ ଶୁଣନ୍ତି, ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ସରକାର ସ୍ୱଚ୍ଛ ସରକାର କହିକି ଡିଣ୍ଡିମ ପିଟୁଥିଲା, 24 ବର୍ଷର ସରକାରକୁ ଏମାନେ ବଙ୍ଗୋପସାଗରରେ ଫୋପାଡ଼ିଛନ୍ତି, ସେଭଳିଆ ଆଗାମୀ ଦିନେ ମୋହନ ସରକାରକୁ ବି ପ୍ରତ୍ୟାଖ୍ୟାନ କରିବେ ଯଦି ଏ ମଦ ଦୋକାନ, ପ୍ରସ୍ତାବିତ ମଦ ଦୋକାନ ବନ୍ଦ ନ ହୋଇଛି। ଏଠି 1956 ମିଳିତ ଓଡ଼ିଶା ଯେଉଁ ମଦ ବନ୍ଦ ପାଇଁ ଯେଉଁ କରାହେଇଥିଲା, 1956 ମସିହାରେ ଯେଉଁ ନିୟମ ଆଣିଥିଲା, ସେ ନିୟମକୁ ଯଦି ଲାଗୁ କରା ନ ଯାଇଛି, ଓଡ଼ିଶାବାସୀ ଏ ସରକାରକୁ ବି ପ୍ରତ୍ୟାଖ୍ୟାନ କରିବେ।
କଟକରୁ ଅନିଲ ବିଶ୍ୱାଳଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।